ଉଦାର ସୂର୍ଯ୍ୟ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 8 ନଭେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କାଶ୍ମୀରର ଲଦାଖ ଜିଲ୍ଲାର ଶାସନ କେନ୍ଦ୍ର ଲେହ ସହରର ଅଦୂରବର୍ତ୍ତୀ ଗ୍ରାମ ଚୋଗଲ ମସାବକୁ ଏକ ସୌରପଲ୍ଲୀ ବୋଲି ଘୋଷଣା କରାଯାଇଛି। କେବଳ ଆଲୋକ ନୁହେଁ, ବିଦ୍ୟୁତ୍ରୁ ଯେତେ ପ୍ରକାର ଉପକାର ପାଇବା ସମ୍ଭବ, ଏ ଗ୍ରାମରେ ମୋଟାମୋଟି ସେସବୁକୁ ସୌରଶକ୍ତି ତୁଲାଇ ପାରୁଛି। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ଜଣେ ବିଜ୍ଞାନ ଅଧ୍ୟାପକ, ସୌରଶକ୍ତି ବିଶେଷଜ୍ଞ ଡକ୍ଟର ଚମନଲାଲ ଏ ପରୀକ୍ଷା ସହ ବିଶେଷ ସମ୍ପୃକ୍ତ ଥିଲେ। ତାଙ୍କଠାରୁ ଏହାର ସଂକ୍ଷିପ୍ତ ବିବରଣୀ ଶୁଣିବାର ସୁଯୋଗ ହୋଇଛି। ସୂର୍ଯ୍ୟର ବିଶାଳ ଆୟତନ ଭିତରେ କେତେ ଲକ୍ଷ ପୃଥିବୀ ଜାଗା ପାଇବେ ବୋଲି ଆଜି ଆମେ ଜାଣୁ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ମନୀଷୀ ଆନାକ୍ସାଗୋରାସ ଯେତେବେଳେ କହିଲେ ଯେ ସୂର୍ଯ୍ୟ ବାସ୍ତବିକ ପେଣ୍ଡୁଟିଏ ମାତ୍ର ନୁହେଁ, ଗୋଟିଏ ଛୋଟ ପାହାଡ଼ ଆକାରର ବସ୍ତୁ ଏବଂ ପୃଥିବୀଠାରୁ ଦୂରତା ଅନ୍ତତଃ 100 ମାଇଲ, ସେତେବେଳେ ତାଙ୍କୁ ବାଜେ କଥା କହୁଥିବା ଅପରାଧରେ ଏଥେନ୍ସରୁ ବିତାଡ଼ିତ ହେବାକୁ ପଡ଼ିଥିଲା। କ୍ରମାଗତ ଭାବରେ ସୂର୍ଯ୍ୟ ସମ୍ପର୍କରେ ଆମେ ଅଧିକରୁ ଅଧିକ ଅବହିତ ହୋଇଛୁ ଠିକ୍, କିନ୍ତୁ ବହୁତ ବାକି ଅଛି। କଳେବର ଓ ଗୁଣର ଯେପରି ସାମଞ୍ଜସ୍ୟ ବିଧାନ ସୂର୍ଯ୍ୟ କ୍ଷେତ୍ରରେ ହୋଇଛି, ସେପରି କ୍ୱଚିତ୍ ହୁଏ। ଯେତିକି ବିରାଟ ରୂପ, ମହାଦ୍ୟୁତିଙ୍କର ସେତିକି ଅମାପ ଉଦାରତା। ଆମେରିକାରୁ ପ୍ରକାଶିତ ଚମତ୍କାର ବିଜ୍ଞାନ ପତ୍ରିକା ସାଇନ୍ସ ଡାଇଜେଷ୍ଟର ଏକ ସାମ୍ପ୍ରତିକ ସଂଖ୍ୟାରେ ଆଜି ପଢ଼ୁଛି, ବଜାରରେ $1.50 ମୂଲ୍ୟ ଦେଇ ଜଣେ ଯେତିକି ମାଛ କିଣେ, ସେତିକି ମାଛର ବିକାଶ ଦିଗରେ ପ୍ରକୃତି ଖର୍ଚ୍ଚ କରିଥିବା ସୌରଶକ୍ତିର ପରିମାଣକୁ ଟଙ୍କା ପଇସା ହିସାବରେ ମାପିଲେ ତାହା $1,75,000 ହେବ। ସେହି ଦୃଷ୍ଟିରୁ ଆମେ ଆଳୁ, ଟମାଟୋ, କୋବି ଯାହା ବି ଖାଉଥିବୁ, ତାହାର ମୂଲ୍ୟାୟନ କରି ସନ୍ତୋଷ ଲାଭ କରିପାରିବୁ। ପୃଥିବୀ ଉପରେ ଗୋଟାଏ ଘଣ୍ଟାରେ ଯେତିକି ସୂର୍ଯ୍ୟକିରଣ ବିଛେଇ ହୋଇ ପଡ଼ୁଛି, ମଣିଷ ଜାତିର ବର୍ଷକର ସମସ୍ତ ବିଦ୍ୟୁତ୍, କୋଇଲା ଇତ୍ୟାଦି ପ୍ରସୂତ ଶକ୍ତିର ଆବଶ୍ୟକତା ପୂରଣ କରିବା ସକାଶେ ସେତିକି ଯଥେଷ୍ଟ। ଖାଲି ସୂର୍ଯ୍ୟ ନୁହେଁ, ସମଗ୍ର ପ୍ରକୃତି ସ୍ୱାଭାବିକ ଭାବରେ ଉଦାର। ପ୍ରକୃତିର ବିଭବର କିୟଦଂଶକୁ ଏପଟ ସେପଟ କରି ମଣିଷ ଲାଭ ଉଠାଏ ଏବଂ ସେ ଲାଭରୁ ସେ ଟିକିଏ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନଥାଏ। କେହି କେହି ରହସ୍ୟବାଦୀ କହନ୍ତି, ମଣିଷ ଯଦି ତା ଚିନ୍ତା ଓ ଆଚରଣରେ ଉଦାର ଓ ମହତ୍ ହୋଇପାରନ୍ତା, ତେବେ ପ୍ରକୃତିର ବହୁ ଅଜ୍ଞାତ ଐଶ୍ୱର୍ଯ୍ୟ ବଳେ ବଳେ ତା ଆଗରେ ଉନ୍ମୁକ୍ତ ହୋଇ ଉଠନ୍ତା। କିନ୍ତୁ ଆପାତତଃ ମଣିଷ ପ୍ରକୃତିର ଯେତିକି ବ୍ୟବହାର ଜାଣିଛି, ସେତିକିରେ ସେ ପ୍ରାୟ ଅପବ୍ୟବହାର ହିଁ କରୁଛି। କେଉଁଠାରେ ତା ଅପବ୍ୟବହାର ନୁହେଁ, ସେଠାରେ ବି ତାହା କେତେ ଦୂର ସଦ୍ବ୍ୟବହାର, ସେ କଥା କହିହେବ ନାହିଁ। ଗୋଟିଏ ଉଦାହରଣ ନିଆଯାଉ। ଜଣାଶୁଣା ବିଜ୍ଞାନ ଲେଖକ ଆଇଜାକ୍ ଆସିମୋଭଙ୍କର ଖଣ୍ଡିଏ ସଦ୍ୟ ପ୍ରକାଶିତ ଗ୍ରନ୍ଥ ବୁକ୍ ଅଫ୍ ଫ୍ୟାକ୍ଟସରେ ପଢ଼ୁଛି, ନ୍ୟୁୟର୍କ ଟାଇମ୍ସର ଥରକର ରବିବାର ସଂଖ୍ୟା ଛାପିବା ସକାଶେ ଯେତିକି କାଗଜ ପ୍ରୟୋଜନ ହୁଏ, ସେତିକି କାଗଜ ଉତ୍ପାଦନ ସକାଶେ 314 ଏକର ପରିମିତ ମାଟିରେ ବଢ଼ିଥିବା ଗଛ ଦରକାର। ସେତିକି ମାଟିରେ ପ୍ରାୟ 63,000 ଗଛ ବଢ଼ିଥାନ୍ତା। ଦିନକର ସମ୍ବାଦପତ୍ରରେ ଯାହା ସବୁ ଥାଏ, ସେଥିରୁ କେତେ ପରିମାଣ ସମ୍ବାଦ ଏହି ମହାର୍ଘ ମୂଲ୍ୟର ଯୋଗ୍ୟ? ବୈଜ୍ଞାନିକମାନେ ମନେ କରନ୍ତି, ସୂର୍ଯ୍ୟଙ୍କର ଆୟୁ ମୋଟେ 11,000 ନିୟୁତ ବର୍ଷ। ସେଥିରୁ ଅଧା ଅଧି ବିତିଗଲାଣି। ବାକି ଅଧା ବିତିଯିବା ପରେ ପୃଥିବୀ ସମେତ ସାରା ସୌରଜଗତ ଧ୍ୱଂସ ହୋଇଯିବ। କେତେକଙ୍କ ମତରେ ପ୍ରଳୟଙ୍କରୀ ବିସ୍ଫୋରଣ ଘଟି, ଅଧିକାଂଶଙ୍କ ମତରେ ଧୀରେ ଧୀରେ ତୁଷାର ଭିତରେ। ତଥାପି ହାତରେ ଯଥେଷ୍ଟ ସମୟ ଅଛି।